ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଆସି। ଦର୍ଶକ ବନ୍ଧୁ, ପାଞ୍ଚ ରାଜ୍ୟର ନିର୍ବାଚନୀ ଫଳାଫଳ ପ୍ରକାଶ ପାଇସାରିଛି। ପୂର୍ଣ୍ଣ ବହୁମତ କାହା ପାଖକୁ ଯାଇଛି ତାହା ମଧ୍ୟ ଆପଣ ଜାଣିସାରିଛନ୍ତି। ପାଞ୍ଚଟି ରାଜ୍ୟର ଫଳାଫଳ ମଧ୍ୟରୁ ଚାରିଟି ରାଜ୍ୟରେ ବିଜେପି ବିଜୟୀ ହୋଇଛି ବା ସଂଖ୍ୟାଗରିଷ୍ଠତା ହାସଲ କରିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ 2024 ପାଇଁ ଏହା ଏକ ସଫଳତାର ରାସ୍ତା କି ବିଜେପି ପାଇଁ? କାରଣ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଏଭଳି କିଛି ମର୍ମରେ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି। ଛାମୁଆ କର୍ମୀ ଓ ନେତାଙ୍କ ମନରେ ଜୋଶ ଭରିଛନ୍ତି ତ ବିରୋଧୀଙ୍କୁ ମାନସିକ ସ୍ତରରେ ଚାପଗ୍ରସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବାକୁ ଯାଇ କହିଛନ୍ତି ଯେ 2022ର ଫଳାଫଳ 2024ର ସଂକେତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଛନ୍ତି ଜଣାଶୁଣା ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ପ୍ରଶାନ୍ତ କିଶୋର କହିଛନ୍ତି ଯେ 2024 ହିଁ ଭାରତ ପାଇଁ ଅସଲ ଲଢ଼େଇ ହେବ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ଟାର୍ଗେଟ କରି ରଣନୀତିକାର ପ୍ରଶାନ୍ତ କିଶୋର ଏପରି ଖୋଲାଖୋଲି ଚ୍ୟାଲେଞ୍ଜ ଦେବା ପଛର ରହସ୍ୟ ଓ ଦମ୍ଭକୁ ନେଇ ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଚ୍ୟାଲେଞ୍ଜ ଦେଲେ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ପାଞ୍ଚ ରାଜ୍ୟର ନିର୍ବାଚନରେ ବିଜେପି ଚାରିଟିରେ କ୍ଷମତା ଦଖଲ କରିଛି। ଉତ୍ତରପ୍ରଦେଶ, ଗୋଆ ଓ ମଣିପୁରରେ ଦଳ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦଳର କର୍ମୀ ଓ ନେତାଙ୍କୁ ଗୁରୁବାର ସମ୍ବୋଧନ କରିଥିଲେ। ମୋଦି କହିଥିଲେ ଯେ 2017 ଉତ୍ତରପ୍ରଦେଶ ଫଳାଫଳ ଘୋଷଣା ହେବା ପରଠାରୁ 2019 ସାଧାରଣ ନିର୍ବାଚନରେ କ'ଣ ହେବ ଜଣାପଡ଼ି ଯାଇଥିଲା ବୋଲି ଅନେକ ରାଜନୈତିକ ପଣ୍ଡିତ କହିଥିଲେ। ବର୍ତ୍ତମାନ ସମାନ ଚିନ୍ତାଧାରା ଦେଖିବାକୁ ମିଳିବ। 2024 ସାଧାରଣ ନିର୍ବାଚନର ଫଳାଫଳ ମଧ୍ୟ 2022 ଉତ୍ତରପ୍ରଦେଶ ରେଜଲ୍ଟରେ ଦେଖାଯାଇଛି। ତେବେ ମୋଦିଙ୍କ ଏହି 2024 ନିର୍ବାଚନ ସଂକେତ ବୟାନକୁ ଟାର୍ଗେଟ କରିଛନ୍ତି ପ୍ରଶାନ୍ତ କିଶୋର। ସେ କହିଛନ୍ତି, ଭାରତ ପାଇଁ ଲଢ଼େଇ 2024ରେ ଲଢ଼ାଯିବ ଓ ନିଷ୍ପତ୍ତି ହେବ, କୌଣସି ରାଜ୍ୟର ନିର୍ବାଚନରେ ଏହା ହେବନି। ଏହି ଅବସରରେ ମୋଦିଙ୍କୁ ସାହେବ ବୋଲି ସମ୍ବୋଧନ କରି ପ୍ରଶାନ୍ତ କିଶୋର କହିଛନ୍ତି ଯେ ସାହେବ ଭଲ ଭାବେ ଜାଣିଛନ୍ତି ଯେ 2024ରେ କୌଣସି ରାଜ୍ୟ ନୁହେଁ, ବରଂ ସମଗ୍ର ଦେଶରେ ଭୋଟ ଲଢ଼େଇ ହେବ। କିନ୍ତୁ ସାହେବ ବେଶ ଚତୁରତାର ସହ ରାଜ୍ୟ ନିର୍ବାଚନ ଫଳାଫଳ କଥା କହି ବିରୋଧୀଙ୍କ ଉପରେ ମାନସିକ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି ବୋଲି ପ୍ରଶାନ୍ତ କିଶୋର ଯୁକ୍ତି ଦର୍ଶାଇଛନ୍ତି। ଏପରିକି ଏପରି ମିଥ୍ୟା ପ୍ରଚାରରେ ଫସନ୍ତୁ ନାହିଁ କିମ୍ବା ଏହାର ଅଂଶ ବିଶେଷ ହୁଅନ୍ତୁ ନାହିଁ ବୋଲି ପ୍ରଶାନ୍ତ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଶାନ୍ତ କିଶୋରଙ୍କ ଏହି ଚ୍ୟାଲେଞ୍ଜ ଭରା ବୟାନ ଏବେ ବିଜେପିର ବିଜୟ ଉତ୍ସବର ମାହୋଲକୁ ଟିକେ ଫିକା କରିଦେଲା ଭଳି ସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ମୋଦିଙ୍କ ମନ୍ତବ୍ୟକୁ ବିରୋଧ କରି ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଟ୍ୱିଟ୍ ସାଧାରଣରେ କିଛିଟା ସଂଶୟ ସୃଷ୍ଟି କରିଛି, କିଛି ପ୍ରଶ୍ନ ବି ଛିଡ଼ା କରିଛି। ପ୍ରଶ୍ନ ଉଠୁଛି, ବିଭିନ୍ନ ଆଞ୍ଚଳିକ ଦଳ ପାଇଁ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ କରୁଥିବା ପ୍ରଶାନ୍ତ କିଶୋର ସର୍ବଭାରତୀୟ ସ୍ତରରେ ଏମିତି କ'ଣ ତଥ୍ୟଯୁକ୍ତ ବାସ୍ନା ପାଇଛନ୍ତି ଯେ ସେ ସାରା ଦେଶରେ ମୋଦି ଲହରକୁ ଚେକ୍ ଦେବାର ଆସ୍ପର୍ଦ୍ଧା କରୁଛନ୍ତି? ପୂର୍ବରୁ କିଛି ଆଞ୍ଚଳିକ ଶକ୍ତିଙ୍କୁ ନେଇ ଏପରି ଏକ ବିଜେପି ବିରୋଧୀ ପ୍ଲାଟଫର୍ମର ପ୍ରାରମ୍ଭିକ ଭିତ୍ତିପ୍ରସ୍ତର ତ ପଡ଼ିଛି, କିନ୍ତୁ ପ୍ରଶ୍ନ ଉଠୁଛି, 2024ରେ ଏହାର ବାସ୍ତବ ପ୍ରଭାବ ପଡ଼ିବ କି? ବିଜେପିକୁ ସାରା ଦେଶରେ ପରାଜୟର ରାସ୍ତା ଧରାଇବାକୁ କିଛି ବିଧିବଦ୍ଧ ନକ୍ସା ପ୍ରସ୍ତୁତ କରାଯାଇଛି କି? କାରଣ ଦର୍ଶକ ବନ୍ଧୁ, ପ୍ରଶାନ୍ତ କିଶୋର କହିଛନ୍ତି ଯେ କିଛି ରାଜ୍ୟରେ ବିଜେପି ଜିତିବା ପରେ 2024 ପାଇଁ ନିଜ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ସଫଳ ହେବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଦରକାର, ୟୁପିରେ ବିଜେପିକୁ ଚେକ୍ ଦେବା ପାଇଁ ଟିଏମସି ଏଥର କୌଣସି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇ ନଥିଲା, ବରଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଦ ସମାଜବାଦୀ ପାର୍ଟିଙ୍କ ପାଇଁ ପ୍ରଚାର କରିଥିଲେ। ଅଖିଳେଶକୁ ୟୁପି ନିର୍ବାଚନରେ ଟିଏମସି ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ଆଉ ଏବେ ମୋଦିଙ୍କ 2024 ମନ୍ତବ୍ୟକୁ ଟାର୍ଗେଟ କରି ଟ୍ୱିଟ୍ କରିଥିବା ପ୍ରଶାନ୍ତ କିଶୋର ସେ ଟିଏମସି ପାଇଁ ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟ ମମତା ବାନାର୍ଜୀ ମଧ୍ୟ ଅଣବିଜେପି ଶକ୍ତିକୁ ଏକାଠି କରିବାରେ ଲାଗି ପଡ଼ିଥିଲେ। ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ 2024 ଯାଏଁ ଟିଏମସି ସହ ରହିବେ। ଆଉ ଏଠି ସ୍ପଷ୍ଟ ବାରି ହେଉଛି ଯେ ଟିଏମ୍ସିର ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋର ଟିଏମ୍ସିକୁ ଏକ ଜାତୀୟ ଦଳ ଭାବେ ଉଭା କରିବାକୁ ଚେଷ୍ଟା କରୁଛନ୍ତି ଆଉ ମୋଦିଙ୍କ ବିଜେପିକୁ ଚେକ୍ ଦେବା ଲାଗି ଖସଡ଼ା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିବେ, ଗୋଆ, ୟୁପି ଭଳି ଅନେକ ରାଜ୍ୟରେ ଟିଏମ୍ସି ନିଜର ସକ୍ରିୟତା ବୃଦ୍ଧି କରିବାରେ ଲାଗିଛି। ଆଉ ନିଶ୍ଚୟ ଭାବେ ମୋଦିଙ୍କ ବିରୋଧରେ ଏବେ ପ୍ରଶାନ୍ତ କିଶୋର କରିଥିବା ଟ୍ୱିଟ୍ ଦେଖିଲେ ଲାଗୁଛି, ନିଶ୍ଚୟ ବିଜେପିକୁ ହଟାଇବା ପାଇଁ ଅଣ ବିଜେପି ମହଲରେ ଏକ ବଡ଼ ଧରଣର ଯୋଜନା ଚାଲିଛି। ଆଉ ମୋଦିଙ୍କ ମନ୍ତବ୍ୟକୁ ବିରୋଧ କରି ପ୍ରଶାନ୍ତ କିଶୋରଙ୍କ ଟ୍ୱିଟ୍ ହିଁ ଏପରି ସନ୍ଦେହକୁ ଦୃଢ଼ କରୁଛି। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ।